ଗାତ କେରୁଆଳ ଅଧା ଦଉଡ଼ି ମନ ବିନନ୍ଦରେ ଆନ୍ତେ ମାୟା ଜାଲ ବେଢ଼ି। ହେ ମୋର ଜ୍ଞାମାନି ଆଦି ବଢ଼ି ଯମୁନା ଜଳ କ୍ରୀଡ଼ା ଆରମ୍ଭିବି ଘେନି ବ୍ରଜଙ୍ଗନା। ହେ ଗଙ୍ଗା କର ଯତ ହର ରାଧା ପଦାର୍ଥ ଭାଗୀରଥି ବୋଲେ ପୁରା ଇବି ମନରଥ। ପରମ ବ୍ରହ୍ମ ପୁରୁଷ ହେ ନିରାକାର, ହୃଦ ନୌକାରେ ମୋର କର ବିହାର। ଆହେ ବ୍ରହ୍ମାଣ୍ଡ ଠାକୁର, ମୋର ହୃଦୟର ହାର କରିଦିଅ ପାର। ନିରାକାର ତୁମେ ନିର୍ବିକାର, ଥୂଳ ଶୂନ୍ୟ ପୁରେ ଯା ବିହାର। ପରମ ବ୍ରହ୍ମ ପୁରୁଷ ହେ ନିରାକାର, ଥୂଳ ଶୂନ୍ୟ ନିର୍ବିକାର କର ବିହାର। ଆହେ ବ୍ରହ୍ମାଣ୍ଡ ଠାକୁର, ମୋର ହୃଦୟର ହାର। ଆହେ ବ୍ରହ୍ମାଣ୍ଡ ଠାକୁର, ମୋର ହୃଦୟର ହାର କରିଦିଅ ପାର। ନିରାକାର ତୁମେ ନିର୍ବିକାର, ଥୂଳ ଶୂନ୍ୟ ପୁରେ ବିହାର। ଡଗରା ନାରେ ବସି ଯମୁନାରେ ଯାଏ ବାସି, କରୁଣା ସାଗର ହରି ରଖ ପ୍ରଭୁ ଶୂନ୍ୟବାସୀ। ତ୍ରିକୁଟେର হবে ଚଖୁଆ ନାମେ ଧୀବର। କୁଣ୍ଡଳିନୀ ନାମେ ଆହୁଲା ତାର।
ନିରାକାର, ତୁମେ ନିର୍ବିକାର, ଶୂନ୍ୟ ପୁରେ ଯା ବିହାର। ଏ ଦୋଦରା ନୌକା ସେ ପାରିକୁ ଲଗାଇ ଦେ। କଣ୍ଢେଇ ଠାକୁର ମୋର, ମତେ ଥରେ କୁଣ୍ଢେଇ ନେ ରେ, କଣ୍ଢେଇ ଠାକୁର ମୋର। ମତେ ଥରେ, ମତେ ଥରେ, ମତେ ଥରେ କୁଣ୍ଢେଇ ନେ ରେ କଣ୍ଢେଇ ଠାକୁର ମୋର। ଏ ଦୋଦରା ନୌକା ମୋ, ଏ ଦୋଦରା ନୌକା ମୋ। ସେ ପାରିକୁ, ସେ ପାରିକୁ, ସେ ପାରିକୁ ଲଗାଇ ଦେ ରେ କଣ୍ଢେଇ ଠାକୁର ମୋର। ମତେ ଥରେ କୁଣ୍ଢେଇ ନେ କଣ୍ଢେଇ ଠାକୁର ମୋର। ହେ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପ୍ରେମ ଆହୁଲା ଗୋ, ମୁହିଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁହିଁ ତୋର ଘାଟିଆ ପିଲା। ଛେଦାଇ ଛେଦାଇ ପାଣି ଡେଣା ପଡ଼ିଗଲା ଗୋ, ମୁହିଁ ତୋର ଘାଟିଆ ପିଲା। କିଏ ଡାକ ଦେଲା ତୁଣ୍ଡ ବାରି ନାହିଁ ହେଲା ଗୋ, ଜାଣି ନାହିଁ ହେଲା। ଅଦିନ ନଦୀ ବରଷା ଲୋକ ହଂସା କଲା ଗୋ, ଲୋକ ହଂସା କଲା। ଛେଦାଇ ଛେଦାଇ ପାଣି ଡେରା ପଡ଼ିଗଲା ଗୋ, ମୁହିଁ ତୋର ଘାଟିଆ ପିଲା। ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁହିଁ ତୋର ଘାଟିଆ ପିଲା। ଆରେ ବାବୁ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ ତାର ଅଧିଷ୍ଠାତ୍ରୀ ଦେବୀ ବାସଳୀକୁ ସ୍ମରଣା କରି ଏଇ ଦୋଦରା ନାଁକୁ ଯମୁନା ନଈରେ ଚଳିବାକୁ ପଡିବ ରେ ବାବୁ। ହେ ନାଉରିଆ, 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 ଚରଣେ କରୁଛି ଅଳି। ନାଉରିଆ, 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 ଚରଣେ କରୁଛି ଅଳି।
ଧରିଲେ ତୋତେ ସୁମରିଲେ। ତୋ ନାମ ଧରିଲେ, ତୋତେ ସୁମରିଲେ, କରୁଣା ଦେବୁ ମା ଢାଳି, କରୁଣା ଦେବୁ ମା ଢାଳି। ନାଉରିଆ, ନାଉରିଆ, ନାଉରିଆ କରୁଛି ଅଳି। ବାହାର କୈବର୍ତ୍ତ ପିଲା ଧରିଥା କାତ ବାହୁଲା। ବାଦଲଟା ଢାଙ୍କି ଦେଇଅଛି, କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ତୁଣ୍ଡ ଶବଦ ବାରି ନ ହେଲା ଲୋ, ଘାଟେ କିଏ ଡାକିଲା।
ହ୍ୟାଲୋ, କମିଟି ମହୋଦୟ, ଦୁଇ ଦଳର ପେଣ୍ଟିଂ ରୁମ୍ ପାଇଁ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ। ଦୁଇ ଦଳର ପେଣ୍ଟିଂ ରୁମରେ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ। ଆରମ୍ଭ କରନ୍ତୁ।
କିଲୋ କିଏ? ଆରେ ବାବୁ, ଘାଟ କୂଳଟା କଣ ସୁନସାନ ଜଣା ପଡୁଛି କି ରେ? କିଲୋ କେଉଟ ଘାଟିଆ ଧଳା, ମତେ କେ ଡାକେ ଆଜି, କେଉଟ ଘାଟିଆ ଧଳା। କିଲୋ କେ ରାଣ୍ଡି ଗଲେଣି ଥକେ ମତେ କେଉଟ ଘାଟିଆ ଧରା। କେ ଡାକ ଦିଅ କୌତୁକେ, କେରୁଆର ମଟକେ, କେ ମତେ ଦିବି। କେଉଟିଆ ଜଳେ ବୁଡ଼ି ମୁଣ୍ଡକୁ ଟେକେ ମତେ କେଉଟ ଘାଟିଆ ଧରା। କିଲୋ ଉଜାଡ଼ି ଯମୁନା ଢେଉ ଉପର ତଳେ ଆଉ ଉର୍ଦ୍ଧ୍ୱେ ରହି ଡାକ ଦେଉ। ଉଠିଗଲେ ମାଛ ଫିଙ୍ଗା, ଉଠିଗଲେ ମାଛ ଫିଙ୍ଗା, ଜାଲ ମୁଁ ଢାଙ୍କେ ମତେ କେଉଟ ଘାଟିଆ ଧରା। କିଲୋ ଟହଲା ମାରୁଛି ଘାଟ, ଟଙ୍କାରି ମାରକୁ ହାଟ, ଟଣକା ଧରି କେଉଟ।
ତାଙ୍କୁ ଟିକେ ଭଲ ଭାବେ ବୁଝେଇଦେବା।
ହଁ ପରେ।
ତମେ ଟିକେ ଗରମ କରୁନ।
ନାଉରି ଗୋ। ଗୋପପୁରୁ ଆମେ ଆସିଛୁ ରେ, ଗୋପପୁରରେ ଘର, ଗୋପପୁରରେ ଘର।
ଯଦି ନେଇ ଯାଉଛୁ ରେ ଆମେ ମଥୁରା।
ଆଉ ଯେଭେ ଗୋପ ଶୁଣ ମନ ଦେଇ, ପଚାରେ ଘାଟ ଧୀବର। ସପ୍ତ ଘଡ଼ି ଯାଏ କ୍ଷୀର ନଦୀ ବହେ ଗୋ, କ୍ଷୀର ନଦୀ ବହେ, କ୍ଷୀରକୁ କରି ଆହାର ଲୋ। ଗୋପିକା ଗୋପିକା ଗୋପିକା, ଜୀବନ ବଞ୍ଚିଛି ତାର। ତାର ନାମ ମତେ ବୁଝାଇ କହିଲେ ଗୋ, ବୁଝାଇ କହିଲେ ଯମୁନା ହୋଇବ ପାର ଲୋ। ଗୋପିକା ଗୋପିକା ଗୋପିକା, ପଚାରେ ଘାଟ ଧୀବର। ଆଜ୍ଞା, ସପ୍ତ ଘଡ଼ି ଯାଏ କ୍ଷୀର ନଦୀ ବହେ, କ୍ଷୀରକୁ କିଏ କରି ଆହାର କରିକିନା ତାର ଜୀବନ ବଞ୍ଚିଛି।
ଶୁଣ ନାଉରି ଗୋ, ପଚାରିବା ତୁମ ବାଣୀ। ଶୁଣ ନାଉରି ଗୋ, ପଚାରିବା ତୁମ ବାଣୀ। ଏତେ ବର୍ଷ ପରେ ବୁଝାଇ କହିବି। ଏତେ ବର୍ଷ ପରେ ବୁଝାଇ କହିବି। ଶୁଣିବେ ପଣ୍ଡିତ ଶୁଣ ନାଉରି ଗୋ, ପଚାରିବା ତୁମ ବାଣୀ।
ହ୍ୟାଲୋ, କଥାରେ ଦେଖି ଉତ୍ତରଟା କହିଲେ କଣ ହବ? ପ୍ରଶ୍ନ ବୁଝିପାରିନ ଏପର୍ଯ୍ୟନ୍ତ, ଆଉ କୁଆଡେ କଣ ତମେ
ନାଇଁ, ପ୍ରଶ୍ନ
ଭୁଲିଗଲ? ଆଉ ଥରେ କହିଦେଲେ।
ସପ୍ତ ଘଡ଼ି ଯାଏ କ୍ଷୀର ନଦୀ ବହୁଛି, କ୍ଷୀରକୁ ଆହାର କରିକିନା କାହାର ଜୀବନ ବଞ୍ଚିଛି।
ହବ କି ହବନି? ହବନି। ପ୍ରତିଯୁକ୍ତି ଆଉ କଣ ଦବା? ଛୋଟିଆ ପ୍ରଶ୍ନଠୁ ସାମାନ୍ୟ ପ୍ରଶ୍ନ ଗୋଟେ ଦିଅ।
ଠିକ ଅଛି ସାର୍।